ନନ୍ଦନବିହାରରେ ଘରେ ପଶି ବାପ ପୁଅଙ୍କ ଗୋଡ଼ ହାତ ବାନ୍ଧି ଘରେ ଲୁଟ୍ ଘଟଣାରେ ଖୋଲତାଡ଼ ହୋଇଛି। ଘଟଣାସ୍ଥଳରେ ସିସିଟିଭି ଫୁଟେଜ୍ ଯାଞ୍ଚ କରୁଛି ଇନଫୋସିଟି ଥାନା ପୋଲିସ। ନନ୍ଦନବିହାର ବସୁନ୍ଧରା କଲୋନୀରେ ଗତକାଲି ସନ୍ଧ୍ୟାରେ ପୁରା ଫିଲ୍ମ ଷ୍ଟାଇଲରେ ଲୁଟେରା ଘରେ କଳାକନା ବୁଲାଇଥିଲେ। ବାପ ପୁଅଙ୍କ ହାତ ଗୋଡ଼କୁ ଗାମୁଛାରେ ବାନ୍ଧିବା ସହିତ ପାଟିକୁ ସେଲୋ ଟେପ୍ରେ ସିଲ୍ କରିଦେଇଥିଲେ। ଏହାପରେ ଟଙ୍କା, ସୁନା ଗହଣା, ଦାମୀ ଆସବାବପତ୍ର ଲୁଟି ନେଇଥିବା ଅଭିଯୋଗ ହୋଇଛି। ଏନେଇ ନିବାରଣ ପାଣିଙ୍କ ଅଭିଯୋଗ ଆଧାରରେ ତଦନ୍ତ ଆରମ୍ଭ କରିଛି ପୋଲିସ।
ଗତକାଲି ସନ୍ଧ୍ୟା 8ଟା ସମୟରେ ବର୍ଷା ଢୋ ଢୋ ଢାଳୁଥିଲା। ସେହି ସମୟରେ କିଛି ଲୁଟେରା ନନ୍ଦନ ବିହାର ଅଞ୍ଚଳରେ ଜଣକ ଘରେ ପଶିଥିଲେ ଏବଂ ଲୁଟପାଟ କରିଥିଲେ। ହାତ ଗୋଡ଼ ବାନ୍ଧି ମାରଣାସ୍ତ୍ର ଦେଖାଇ ଲୁଟପାଟ କରିଥିବା କଥା ଯାହା ମଧ୍ୟ ସାମ୍ନାକୁ ଆସିଛି। ତେବେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଏବଂ ଇନଫୋସିଟି ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଏବଂ ଚିତ୍ର ଦେଖାଇବାକୁ ଚାହିଁବି, କ୍ୟାମେରା ପର୍ସନ ରାଜକୁମାରଙ୍କୁ କହିବି ସେ ସିଧାସଳଖ ଚିତ୍ର ଦେଖାଇବେ, କେଉଁଭଳି ଭାବରେ ଲୁଟପାଟ ହୋଇଥିଲା, କେଉଁଭଳି ଭାବରେ ସେମାନେ ଆତଙ୍କ ମଚାଇଥିଲେ। ଦେଖନ୍ତୁ କେଉଁଭଳି ଭାବରେ ତାଙ୍କର ଯିଏ ପୁଅ ରହିଛନ୍ତି ତାଙ୍କର ମୁହଁକୁ ସେଲୋ ଟେପ୍ରେ, ହାତକୁ ସେଲୋ ଟେପ୍ରେ ବାନ୍ଧି ଦେଇଥିଲେ ଏବଂ ଏଇ ଯେଉଁ ବ୍ୟାଗ୍ ଦେଖୁଛନ୍ତି, କଳା ରଙ୍ଗର ବ୍ୟାଗ୍ ଦେଖୁଛନ୍ତି, ଏ ବ୍ୟାଗ୍ରେ ଯେଉଁ ସବୁ ସାମଗ୍ରୀ ଅଛି, ଯେଉଁ ଲୁଗାପଟା, ଗାମୁଛା ଆଣିଥିଲେ, କେମିତି ମୁହଁ ବନ୍ଧାଯିବ ଏବଂ ଯେଉଁ ମାରଣାସ୍ତ୍ର ଥିଲା ଏବଂ ଯେଉଁ ଲୁହା ରଡ଼୍ ଦେଖୁଛନ୍ତି, ଏ ସବୁକୁ ସେମାନେ ପୁରା ପ୍ରସ୍ତୁତି ପ୍ରି ପ୍ଲାନ୍ କରିକି ଆସିଥିଲେ। ତେବେ ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଯେ ଯେଉଁ ବ୍ୟକ୍ତିଙ୍କ ଘରୁ ଲୁଟପାଟ ହୋଇଥିଲା ସେଇ ବ୍ୟକ୍ତି ଜଣକ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା, ତା ସହିତ ମଧ୍ୟ ଭିଜୁଆଲ ଦେଖାଇବା ଯେ ଆପଣ କାଲି କେତେବେଳେ ଆପଣଙ୍କ ଘରକୁ ଆସିଲେ ଲୁଟେରା ମାନେ, ସେତେବେଳେ ଆପଣମାନେ କ'ଣ କରୁଥିଲେ?
ଆମେ ସେ ସମୟରେ ଟିଫିନ୍ କରୁଥିଲୁ। ଟିଫିନ୍ କରିବା ସମୟରେ ସେମାନେ 5 ଜଣ ଲୋକ ଇମିଡ଼ିଏଟଲି ସେମାନେ ଆମ ଘର ଭିତରେ ପଶିଲେ। ପଶିକିରି ଆମକୁ ଜୋର ଜବରଦସ୍ତ ବନ୍ଧୁକ ଦେଖେଇଲେ। ସେ କହିଲେ ଆମେ ଭିଜିଲାନ୍ସରୁ ଆସିଛୁ ଆଉ ତୁମ ଘର ରେଡ଼୍ ହେବ। ଆଉ ତାପରେ ଏମିତି କହି ଆମକୁ ନେଇ ରୋଷେଇ ଘର ଭିତରେ ହାତ ଗୋଡ଼ ବାନ୍ଧି ମୁହଁ ମଧ୍ୟ ବନ୍ଦ କରି ରୋଷେଇ ଘର ଭିତରେ ରଖିଲେ। 3 ଜଣ ଆମକୁ ଜଗି ରହିଲେ।
ସେଠୁ ଆଉ ଘରେ କିଏ କିଏ ଥିଲେ?
ଆମ ଘରେ ମୋ ପୁଅ ଆଉ ମୁଁ ଥିଲି।
କେତେ ଜଣ ଆସିଥିଲେ ଟୋଟାଲ?
5 ଜଣ ଆସିଥିଲେ।
5 ଜଣ ଆସିଥିଲେ।
ମାନେ କିଛି ସୁନା ଅଳଙ୍କାର ଏବଂ ଟଙ୍କା ନେଇଛନ୍ତି। ଆଉ
ତଥାପି ପାଖାପାଖି କେତେ ଟଙ୍କା ମୂଲ୍ୟର ସୁନା?
ସୁନା ପ୍ରାୟ 5 ଭରି ଖଣ୍ଡ ହେବ ଏବଂ ଟଙ୍କା 3 ଲକ୍ଷ ପାଖାପାଖି ନେଇଛନ୍ତି। ଆଉ
ରେସ୍କ୍ୟୁ କରିଛନ୍ତି ଯେଉଁ ଯୁବକ ଜଣକ ଏଇ ଅଞ୍ଚଳରେ, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କ'ଣ ଦେଖିବାକୁ ପାଇଲେ, କ'ଣ ଜାଣିବାକୁ ପାଇଲେ, ଯେ ଆପଣ କେମିତି ଜାଣିପାରିଲେ ଯେ ଘରେ ଲୁଟପାଟ ହେଉଛି ସେତେବେଳେ ଆପଣ?
କାଲି ରାତି ପ୍ରାୟ 8:15 ପାଖାପାଖି ଟାଇମ୍ ହେଇଥାଏ, 10ରୁ 15। ତ ମୁଁ ପଢ଼ୁଥାଏ ମୋ ରୁମ୍ରେ ଆଣ୍ଡ ସେତେବେଳେ ଭାଇ ଆଉ ଅଙ୍କଲ ରୁମ୍ରେ ଚିଲେଇଲେ କି ଆମ ବାପାଙ୍କୁ ଡାକିଲେ କି ସିଂ ବାବୁ, ସିଂ ବାବୁ ଆସନ୍ତୁ, ହେଲ୍ପ କରନ୍ତୁ। ତ ପାଚେରୀକୁ ଲାଗିକି ଆମର କିଚେନ୍ ରୁମ୍ ଅଛି ନା, ତ ମା ରୋଷେଇ କରୁଥିଲେ, ସେ ଶୁଣିପାରିଲେ ଆଣ୍ଡ ସାଙ୍ଗେ ସାଙ୍ଗେ ବାପାଙ୍କୁ ମୋତେ ଆଲର୍ଟ କଲେ କି ନାଇଁ ତାଙ୍କ ଘରେ କ'ଣ ହେଲା ଯାଅ ବୋଲି। ଦେନ୍ ବାପା ମୁଁ ଆମେ ବାଡ଼ି ଧରିକି ସାଙ୍ଗେ ସାଙ୍ଗେ ହିଁ ରୁମ୍ ଭିତରେ ପଶିଲୁ। ଯେତେବେଳେ ପଶିଲୁ ତାଙ୍କର ସେ ପଟିକ ଲାଇଟ୍ ବି ଅଫ୍ ଥିଲା, ଫାଷ୍ଟ ରୁମ୍ ଲାଇଟ୍ ବି ଅଫ୍ ଥିଲା। ତାପରେ ଆସିଲା ପରେ ଦେଖିଲି ରୁମ୍ରେ କେହି ନଥିଲେ, ଚୋରମାନେ ସେତେବେଳେ ପଳେଇଥିଲେ।
ଗାମୁଛାକୁ କେମିତି ବନ୍ଧା ଯାଇଥିଲା ଏବଂ ଯେମିତି ସେମାନେ ଚିତ୍କାର କରି ନପାରିବେ, ଯେମିତି ଡାକି ନପାରିବେ କାହାକୁ, ସେ ନେଇକି ମଧ୍ୟ ସେ ସବୁ ପ୍ରି ପ୍ଲାନ୍ କରାଯାଇଥିଲା। ତେବେ ଲୁଟେରାମାନଙ୍କ ପାଖରେ ପୋଲିସ କେତେବେଳେ ପହଞ୍ଚୁଛି ଏବଂ ଲୁଟେରାମାନେ ଏଇ ଭୁବନେଶ୍ୱର ନା ଭୁବନେଶ୍ୱର ବାହାରର, ସେ ଦିଗକୁ ନେଇକି ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଏବେ ତ ସାଇଣ୍ଟିଫିକ୍ ଟିମ୍ ଆସି ସବୁ ପ୍ରକାର ନମୁନା ସଂଗ୍ରହ କରିଛନ୍ତି, ଫିଙ୍ଗର ପ୍ରିଣ୍ଟ ସଂଗ୍ରହ କରିଛନ୍ତି। ୟା ପରବର୍ତ୍ତୀ ସମୟରେ ଡଗ୍ ସ୍କ୍ୱାଡ୍ ମଧ୍ୟ ଆସି ଯାଞ୍ଚ କରିବ। ତେବେ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଲୁଟେରା ପାଖରେ କେତେବେଳେ ଇନଫୋସିଟି ଥାନା ପୋଲିସ ପହଞ୍ଚୁଛି ତାହା ସମସ୍ତଙ୍କର ଅପେକ୍ଷା ରହିଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ରାଜକୁମାରଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସ, କଳିଙ୍ଗ ଟିଭି।